ମୁଁ ସେତେବେଳକୁ କହିଥିଲି ଏଥିରେ ଅନ୍ତରାଜ୍ୟ କୋଇଲା ମାଫିଆଙ୍କର ବି ହାତ ଅଛି ବୋଲି, ଆଉ ସେଇ ତାଙ୍କ ପରିବାର ବର୍ଗ ଚୁପ୍ ରହିଲେ। ମୁଁ ତ ବାରମ୍ବାର ପ୍ରଶ୍ନ ଉଠାଉଥିଲି ସେଇ କଥାଟାକୁ, ଆଉ ଆପଣମାନେ ବି ବାରମ୍ବାର ଆପଣମାନେ ବି ମୋତେ ବହୁତ ଥର ସହଯୋଗ କରିଛନ୍ତି ଏଇ ଜିନିଷ ଉଠେଇବାକୁ, କିନ୍ତୁ ଅଲଗା ନ୍ୟୁଜ୍ ଚ୍ୟାନେଲ ବାଲା ତ ପୁରା ଚୁପଚାପ ରହିଲେ, କେହି ସେ ମ୍ୟାଟର ଉଠେଇଲେନି ଆଦୌ। 2 ବର୍ଷ ପରେ ତାଙ୍କୁ ଜଣା ପଡ଼ିଲା ବୋଧେ କିଏ ଗୋଟେ ଲଗେଇକି ମାରିଛି ବୋଧେ। ସେତେବେଳେ ତାଙ୍କ ସରକାର ଥିଲା, ସେତେବେଳେ ସେ ଜିନିଷ ଉଠେଇଥିଲେ ସିନା ଭଲ ହେଇଥାନ୍ତା। ଏବେ ଲୋକ ହସା ହେଉଛି ଏଇ ଜିନିଷଟା ମୋ ହିସାବରେ। ଆଉ ସେତେବେଳେ ତ ଆମେ ପ୍ରଶ୍ନ କରିଥିଲୁ, ମୁଁ ତ ସିଧା କହିଲି ଭୁବନେଶ୍ୱରର ପ୍ରଶାସନିକ ଅଛି ଅଧିକାରୀ ଅଛନ୍ତି, କିଛି ଅନ୍ତରାଜ୍ୟ ଆପଣଙ୍କ ପାଖରେ କ୍ଲିପ୍ ବି ଥିବ, ପୁରୁଣା କ୍ଲିପ୍ ବି ଥିବ, ଅନ୍ତରାଜ୍ୟ କୋଲ ମାଫିଆ।
କୋଲ ମାଫିଆ।
ସେତେବେଳେ ସେ ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ କହୁଥିଲେ, ସେ ତ କୋଇଲା ମନ୍ତ୍ରୀ ହେଇଯାଇଥିଲେଣି, ତାଙ୍କର ଟୋଟାଲ ଫୋକସ୍ କୋଇଲା ଉପରକୁ ଥିଲା।
ଆଚ୍ଛା।
ତ ସେ ବିଧାୟିକା ଥିଲେ, ବିଭିନ୍ନ କାମରେ ବ୍ୟସ୍ତ ରହିଗଲେ, ବାପାଙ୍କ ପାଇଁ ସମୟ ନହେଲା। ଏବେ ହାରିଯିବା ପରେ ହୁଏତ ଫ୍ରି ଟାଇମ୍ ରହୁଛି, ଖାଲି ସମୟ ବି ରହୁଛି, ସେତେବେଳେ ହୁଏତ ବାପାଙ୍କୁ ମନେ ପଡ଼ୁଥିବ। ମନୁଷ୍ୟକୁ କେତେବେଳେ ନିଜ ଲୋକଙ୍କୁ ମନେ ପଡ଼େ? ଯେତେବେଳେ ସେ ଫ୍ରିରେ ବସେ। ମୋତେ ଲାଗୁଛି ହୁଏତ ଏବେ ସେ ତାଙ୍କ ପାଖରେ କିଛି କାମ ଧାମ ନାହିଁ, ବାପାଙ୍କ ଫଟୋ ଦେଖିକି ବୋଧେ ମନେ ପଡ଼ୁଥିବ ଜିନିଷଟା। ଆଉ ରହିଲା କଥା, ଏ ଟାଇମ୍ରେ CBI ତଦନ୍ତ ଆଶା କରିବାଟା ଗୋଟେ ଲଜ୍ଜାଜନକ ଜିନିଷ। ଫେସବୁକ୍ରେ କହିଦେଲେ କି ସୋସିଆଲ ମିଡ଼ିଆରେ କହିଦେଲେ ହେବନି, ସବୁ ଜିନିଷର ଗୋଟେ ଆମର ଯେମିତି ନନ୍ଦ ସାର୍ କହୁଥିଲେ, ଆଡ଼ଭୋକେଟ୍ ନନ୍ଦବାବୁ କହୁଥିଲେ, ମୋର ତ ଏତେ ଆଇଡ଼ିଆ ନାହିଁ ଏସବୁ ଉପରେ, କିନ୍ତୁ ଏଇଟା ଗୋଟେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଛି, ଲୋକ ହସା ବି ହେଉଛନ୍ତି। ଆଉ ସେତେବେଳକୁ ମୁଁ ହିଁ କହୁଥିଲି ଏକା, ଆଉ ମୁଁ ନିଜେ ବି ଲୋକ ହସା ହେଲି। ବହୁତ ଜଣ ମୋତେ ଟ୍ରୋଲ୍ କରିକି ବି କହିଲେ, ଯେଉଁଠି ପୁଅ ଝିଅ ଚୁପଚାପ ଅଛନ୍ତି, ଇଏ କାହିଁ ଏତେ ପାଟିତୁଣ୍ଡ କରୁଛି, ୟାର କ'ଣ ସମ୍ପର୍କ? ଲାଷ୍ଟକୁ ମୋତେ ବି ଆଉ ମୁଁ ବି ସେଥିପାଇଁ ଚୁପ୍ ରହିଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।